ଆଜି ସୁବର୍ଣ୍ଣପୁର ଜିଲ୍ଲା ଶ୍ରୀପୁରା ଗ୍ରାମଠାରେ ଜିଲ୍ଲା କୁଲତା ସମାଜ ତରଫରୁ କୁଲତା ଦିବସ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାୟତଃ ଶିବ ମନ୍ଦିରର ଜଳାଶୟ ଅନୁଷ୍ଠିତ ହେବା ସହ ଶ୍ରୀ ଶ୍ରୀ ଗଣେଶ୍ୱର ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କ ଧ୍ୱନି ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ବଳଦେବ ପ୍ରଧାନ ଯୋଗ ଦେଇଥିବା ବେଳେ ସମାଜ ଉପଯୋଗୀ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୋଶଲ ଉଚ୍ଚ ବିଦ୍ୟାଳୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ରାମଚନ୍ଦ୍ରୀ ମାଙ୍କ ପାଇଁ ଜମି ଯୋଗାଣ ଓ କୁଲତା ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣ ପାଇଁ ସୁବିଧା ସୁଯୋଗ ପ୍ରଦାନ କରିବା ସହ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ବଶିଷ୍ଠ ପ୍ରଧାନ, ଅର୍ଜୁନ ମାଝୀ, ଧ୍ରୁବଚରଣ ପ୍ରଧାନ, ବୃନ୍ଦାବନ ପ୍ରଧାନ, ଶମ୍ଭୁ ପ୍ରସାଦ ପ୍ରଧାନ, ଗଣେଶ୍ୱର ଦଫାଦାର ବାରିକ, ସହଦେବ ପ୍ରଧାନ, ଜଗଦୀଶ ପ୍ରଧାନ, ନାରାୟଣ ପ୍ରଧାନ, ବିକ୍ରମ ସାହୁ, ଭୀଷ୍ମରଥ ଭୋଇ ଯୋଗ ଦେଇଥିଲେ। ସୋନପୁର କୁଲତା ସମାଜ ସମ୍ପାଦକ ଶ୍ରୀଯୁକ୍ତ ବ୍ରତାନନ୍ଦ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ କ୍ଷେତ୍ରବାସୀ ପ୍ରଧାନ ଅତିଥି ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ।